ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କିପରି ଅଛନ୍ତି ସମସ୍ତେ? ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ବର୍ତ୍ତମାନ ସକାଳୁ ଆମେ ମନ୍ଦିର ଆସିଥିନୁ ଝିଅର ମୋର, ଦେଖନ୍ତୁ। ଆଉ ମନ୍ଦିର ଆସିକି ପୂଜା ସରିଲାଣି, ସାରିକି ଏଠି ବସିଥିନୁ। ଭାବିନି ଏଠି ବ୍ଲଗ୍ ଷ୍ଟାର୍ଟ କରିଦେବା, ସକାଳର ବ୍ଲଗ୍। ଆଉ କାମ ତ କିଛି ଏପର୍ଯ୍ୟନ୍ତ ହେଇନାହିଁ, ଖରା ବି ବହୁତ ଜୋରେ ଆସିଲାଣି। କାମ ସାରିଦେବା। କ'ଣ ସବୁ ଆଜି ସକାଳର ତ ଜାଣିଛ ବହୁତ କାମ, ଆଉ କପଡ଼ା ପତ୍ର ସବୁ କିଛି ବି। ଚାଲିଲୁ ଏବେ ଘରକୁ, ବହୁତ ଜୋର ତ ଖରା ହେଲାଣି। ଚାଲ, ମୁଁ କାଖେଇ ନେଇଛି, ମୋ ଗୋଡ଼ ତାତିଛି ବୋଲୁ। ଚାଲ, ସାଇ ବାବାଙ୍କ ପାଇଁ ଦୁଇଟା ଫୁଲ ନେଇକି ଯିବା। ସୁନା ନବା ନା? ହଉ, ଚାଲ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ମୁଁ ଏଇଠୁ ଏଇ ଫୁଲ ନେଇକି ଗନି, ମାଆଙ୍କ କତିରେ ଦେଲି। ଫୁଲ ହେଇଛି, ମୁଁ ଦୁଇଟା ଘରକୁ ନେଇଯାଏ, ସାଇ ବାବାଙ୍କ କତିରେ ଦେବା। ଠିଆ ହନି ମା। ସେଇଠି ଆଉ, ସେଇଠି ଆଉ, ସେଇଠି ଆଉ। କଢ଼ କେବେ ତୋଳିବେନି, ଯେତେବେଳେ ବି ତୋଳିବେ ଫୁଲ ତୋଳିବେ, କଢ଼ ତୋଳନ୍ତିନି। ଫୁଲର ନାଁ ଯଦି କିଏ ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ। ହଉ ଚାଲ ଘରୁ, ଚାଲ ଘରୁ, ଚାଲ ଘରୁ, ଚାଲ। ଫାଇନାଲି ମୋ ସାଇବାବାଙ୍କ କତିରେ ଆସି ପହଞ୍ଚିଗନି। ଫୁଲ ବି ସାଇବାବାଙ୍କ କତିରେ ପହଞ୍ଚିଗଲା। ମୋ ସାଇ ସବୁଠୁ ଭଲ। ଆଉ କେଉଁମାନେ ସାଇଙ୍କୁ ଭଲ ପାଆନ୍ତି, ପୂଜା କରନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସାଇଙ୍କୁ ଯିଏ ବି ପୂଜା କରୁଥିବେ ନିଶ୍ଚୟ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯେଉଁ ମୁହୂର୍ତ୍ତରେ ଆପଣମାନେ ତାଙ୍କୁ ଡାକୁଥିବେ, ସେ ନିଶ୍ଚୟ ଆପଣଙ୍କ କଥା ଶୁଣିଥିବେ। ଏଇଟା ମୋର ଗ୍ୟାରେଣ୍ଟି ସହିତ ମୁଁ ଆପଣମାନଙ୍କୁ କହିବି। ଆଉ ଯେଉଁମାନେ ବି ସାଇବାବାଙ୍କୁ ପୂଜା କରୁନାହାନ୍ତି, ନିହାତି କରିବା ଦରକାର, କରନ୍ତୁ, ମନ ହାଲକା ରହିବ, ଖୁସିରେ ରହିବେ ସମସ୍ତେ। ହଉ, ନେଇ ଆସିଲେ। କିଏ ଫିଙ୍ଗିଲା? ବାବା। ବାବା ତ ଅଫିସ୍ ଯାଇଛନ୍ତି। ବାବା, ଏତେ ଜୋର ଖରା ହେଉଛି, ଝିଅ ଆମର ପାଣି ପିଇଦେଲେଣି ଢକ୍ ଢକ୍ କରିକି, ନା କ'ଣ ମା? ହଁ ଫ୍ରେଣ୍ଡସ୍, ବହୁତ ଜୋର ଖରା ଏବେ ହେଲାଣି। ବାହାରକୁ ଗଲାବେଳକୁ ଆସିଲା ବେଳକୁ ତଣ୍ଟି ଶୁଖି ଯାଉଛି। କେମିତି ଇଚ୍ଛା ହେଉଛି ଖାଲି ପାଣି ପିଇବା ନେଇକି, ଆଉ କିଛି କରତେ ଇଚ୍ଛା ହେଉନି। ହଁ, ତିନ୍ତି ଗଲା। ହଁ ପରା। ଫ୍ରେଣ୍ଡସ୍କୁ କୁହ, ଖରାଦିନ ଆଇଲାଣି, ପାଣି ପିଅ। ଟିକେ ପାଣି ଦେନି ସମସ୍ତଙ୍କୁ ହାତକୁ ତ। ଫାଇନାଲି ଆମ ଠାକୁର କାମ ସରିଗଲା। ସାଇବାବାଙ୍କର ତ ଫୁଲ ଆସିକି ନାଗିଗଲେ। ଆଉ କ'ଣ କରିବି ଭାବିନି, ଖାଇଦିଏ, ଖାଇଦେଇକି ତାପରେ ରୋଷେଇ ଉପରକୁ ଯିବା, ଡ୍ୟୁଟି, ଆଉ କ'ଣ କରିବା। ଆଉ ଭୋକ ଭୋଜ ନାଗିଲାଣି। ଆଉ ଆସିଗଲା ଟେନ୍ ଟେନ୍ ସୁଜି ହାଲୁଆ। କମ୍ ସମୟରେ କରନ୍ତୁ ସୁଜି ହାଲୁଆ। ନା, ମୁଁ ବେଶୀ ଗପିବିନି, ଭୋକ ନାଗିଲାଣି, ଖାଇଦେବା। ହୁଁ, କ'ଣ କହୁଛୁ? ସକାଳେ କରିଥିଲି, ସାର୍ ଖାଇକି ଗଲେ ପରଟା ସିମେଇ। ସାର୍ ଖାଇଦେଲେ, ଝିଅ ଖାଇଦେଲା। ଆଉ ସେଥିପାଇଁ ମୁଁ କହିନି ଆଉ ମୁଁ କ'ଣ ଖାଇବି। ମୋତେ ପରଟା ଟୋଟାଲି ଭଲ ଲାଗୁନି। ଯେଉଁ ଖରା ହେଲାଣି, ପୁରା ତେଲ ପକେଇ ଖାଇଲା ବେଳକୁ ସେ ମୋତେ ଜମା ଇଏ ଲାଗୁନି। ସେଥିଲାଗି ମୁଁ କହିନି ମୋର ସୁଜି ହାଲୁଆ ଟିକେ କରିଦେବି, ମୋର ଖାଇମି। ତମେ ତମ ବାପ ଝିଅ ଖାଅ ସେଇଆକୁ। ଆଉ ସେଥିଲାଗି ଆଉ ମୋ ଝିଅର ଖେଳ ଚାଲିଛି। ଆପଣମାନେ ମା ଝିଅଙ୍କ କଥାରେ କ'ଣ ବୋର୍ ହେଇଯାଉଛନ୍ତି? ବୋର୍ ହେବେନି ଜମାରୁ। ମୋ ଝିଅ ଦେଖ କେମିତି ହସୁଛି। ବୋର୍ ହୁଅନ୍ତିନି ଜମାରୁ। ଆମର ତ କେହି ବି ଆମକୁ ନାହାନ୍ତି ସପୋର୍ଟିଂ କରତେ। ଯେମିତି ମୁଁ ଦେଖୁଛି ସବୁ ଭିଡ଼ିଓରେ ସମସ୍ତଙ୍କର ସପୋର୍ଟିଂ ଥାଆନ୍ତି, କିଏ କ'ଣ କଲେ କ'ଣ ନାହିଁ ସବୁ କ୍ୟାମେରା ଧରିକି ଦେଖାନ୍ତି। ଆମ ସେମିତି ବି କେହି ବି ନାହାନ୍ତି। ଆଉ ଯାହା କରିମୁ ଆମେ ମା ଝିଅ କରୁଛୁ। ଆଉ ମା, ଟିକେ କହିଦେଲୁ, ଆମକୁ ଟିକେ ଭଲ ପାଇବା ଦିଅ। କହ, ଟିକେ ଭଲ ପାଇବା ଦିଅ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ଆମକୁ, ଟିକେ ଭଲ ପାଇବା ଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ଆପଣମାନେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଟୋଟାଲି ଭିଡ଼ିଓ ଦେଖୁନାହାନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓରେ କୌଣସି ତ୍ରୁଟି କେଉଁଠି ଅଛି, ନିଶ୍ଚୟ ଆପଣମାନେ ମୋତେ କମେଣ୍ଟ ଦ୍ୱାରା କହିପାରିବେ, କୁହନ୍ତୁ। ଆଉ ଢେର ସାରା ଭଲ ପାଇବା ଦେନେ ଆମେ ଆଗକୁ ବଢ଼ିପାରିବୁ। ଆପଣମାନେ ଟୋଟାଲି ଯଦି ଭଲ ପାଇବା ନଦେବେ, ତାହେଲେ ଆମେ କିପରି ଆଗକୁ ବଢ଼ିମୁ? ଆଉ ନିହାତି ଆମ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟିଂ ଟିଂ, ଆସିଗଲି। ମିନି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆମର ଭାତ ହେଇଗଲାଣି, ଭାତ ବସେଇ ଦେଇଥିଲି, ଦେଖନ୍ତୁ ଭାତ ଫୁଟି ଫୁଟି ଆସିଲାଣି, ହେଇନି ଅବଶ୍ୟ। ଆଉ ଝିଅର ଡାଲି ଆଉ ଚାଉଳ ମିକ୍ସ କରିକି ଧୋଇ ଦେଇକି ତାକୁ ବସେଇବି, ସେ ତାର ଖାଇବ। ତାର ପ୍ରେସର ସିଟି ମାରିଦେନି, ସେ ତାର ଖାଇବ। ଯେହେତୁ ଆଜି ଆମର ପଖାଳ କରିମୁ, ବହୁତ ଜୋର ଗରମ ହେଉଛି, ଆଉ ସେଥିପାଇଁ ସାର୍ କହିଛନ୍ତି ଆଉ ପଖାଳ ଭାତ କରିଦେବୁ, ଟମାଟୋ ବଢ଼ିକି ଟିକେ ଭାଜିକି ରଖିଥିବୁ, ସେମାନେ ଆସିଲେ ଦଳି ଖାଇବେ। ଆଉ ବନ୍ଧାକୋବି ଅଛି, ସେ ବନ୍ଧାକୋବିକି ଆଉ କିଛି ପନିପରିବା ତା ଦେହରେ ପକେଇକି ମିକ୍ସ ତରକାରୀଟେ କରିମି, ଆଉ ପାମ୍ପଡ଼ ଦୁଇଟା ଛାଙ୍କିଦେମି। ଆପଣମାନଙ୍କର ଆଜି ଆଇଟମ୍ କ'ଣ ନିଶ୍ଚିନ୍ତ ମୋତେ କୁହନ୍ତୁ। ଆପଣମାନେ ତ ଜମା ବି କମେଣ୍ଟ ଦେଉନାହାନ୍ତି, କହିବେ ବି କିପରି? କମେଣ୍ଟ ଦେଲେ ସିନା ମୁଁ ଜାଣିମି ଆପଣମାନଙ୍କର ଆଜି କ'ଣ ଆଇଟମ୍ ଅଛି। ଆମର କ'ଣ ଆଇଟମ୍ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣମାନେ ଜମା ବି ସେୟାର କରୁନାହାନ୍ତି, ଜମା ବି ଆପଣମାନଙ୍କ ସହିତ କଥା ହେମିନି, ରାଗିଯିମି। ନିଶ୍ଚୟ ଆପଣମାନେ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଫ୍ଲିପକାର୍ଟରୁ ଗୋଟେ ଜିନିଷ ମଗେଇଥିଲି, ଆପଣମାନଙ୍କ ସହିତ ସେୟାର କରିମି ବୋଲି। କାରଣ ରାତିରେ ମୋ ମନ ଛୁକୁ ଛୁକୁ ହେଉଛି, କାରଣ ରାତିରେ ଆସିକି ସେ ଜିନିଷ ପହଞ୍ଚିଲା। ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ, ଆଉ ଯଦି ଭଲ ଲାଗିବ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଓକେ, ଟିଣ ଆସିଗଲି। ଆପଣମାନେ ପଳାଉଛନ୍ତି କି? ନା ମ, ଜମା ଯାଆନ୍ତୁନି, ଦେଖିକି ଯିବେ ମୋର କ'ଣ ଆସିଛି। କାଲିଠୁ ମୋ ମନ ଛକ ଛକ ହେଉଛି ଆପଣମାନଙ୍କୁ ଦେଖେଇବି ବୋଲି। କୁଆଡ଼େ ପଳାଉଛନ୍ତି? ରୁହନ୍ତୁ, ଦେଖିକି ଯିବେ। ସରି, ମଜା କରିଥିଲି। ଦେଖନ୍ତୁ କ'ଣ ଗିଫ୍ଟ ମୋର ଆସିଛି, ମଗେଇଥିଲି। ସାର୍ କହୁଛନ୍ତି କି ତୁ କାହିଁକି ଆଉ ସବୁ ମଗେଇ ପଇସା ଖର୍ଚ୍ଚ କରୁଛୁ? ଲେଡ଼ିଜ୍ଙ୍କ ଜାଣିଥିବେ, ଏଗୁଡ଼ା ଖାଲି ଟିକେ ସଉକ, ଆଉ କ'ଣ କରିବା, ମନ ସକଚକ ହେଉଛି କିଣିବା ପାଇଁ, କିଣିଦେଇଛି। ଦେଖନ୍ତୁ, ହଁ, ଖୋଲିକି ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ମଙ୍ଗଳସୂତ୍ର ଗୋଟେ ସେଟ୍ ମଗେଇଥିଲି, ଆସିଛି ଦୁଇଟା, ତିନିଟା, ଚାରିଟା। ପୁରା ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ଭଲ ଆସିଛି, ଭଲ ପ୍ରଡ଼କ୍ଟ ଆସିଛି, ଫ୍ଲିପକାର୍ଟରୁ ମଗେଇଥିଲି। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ ନିଶ୍ଚୟ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ଲକେଟଟା ବହୁତ ସୁନ୍ଦର ହେଇଛି, ଭଲ ହେଇଛି ନା? କହିବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ। କ'ଣ କରିବା, ସୁନାଟା ନାହିଁ ଆଉ ଇମିଟେସନ୍ ପିନ୍ଧିବା କଥା, କ'ଣ କରିବା ନା କ'ଣ କହୁଛନ୍ତି? ଆଉ ଇଏ ଦେଖନ୍ତୁ, ଇଏ ରହିଲା ଗୋଟେ। ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମୋତେ ଜିନିଷ ସବୁ ବହୁତ ଭଲ ଲାଗେ, ସେଥିଲାଗି ମୁଁ ମଗେଇ ଦିଏ। ହେଲେ ସାର୍ ଟିକେ କୁହନ୍ତି କାହିଁ ମଗଉଛୁ, ହେଲେ ବି କିଛି କୁହନ୍ତିନି, ବହୁତ ଭଲ ପାଆନ୍ତି, ସେଥିଲାଗି କିଛି କୁହନ୍ତିନି। ଖାଲି କୁହନ୍ତି କାହିଁକି ଏଥିରେ ଫାଲତୁ ପଇସା ଖର୍ଚ୍ଚ କରୁଛୁ। ମୁଁ କହିବି ସୁନା ତ ଦଉନ, ଆଉ କ'ଣ କରିବା, ଏଇଆକୁ ପିନ୍ଧିବା ଆଉ। ନା, ସେମିତି କିଛି ନାହିଁ, ସାର୍ ଦିଅନ୍ତି, କୁହନ୍ତି କ'ଣ ନେବା କଥା ନେ, ମନା କରେ। ଏଇଆକୁ ତ ପିନ୍ଧିଲା ବହୁତ ସୁନ୍ଦର ଲାଗୁଛି, ଆଉ କ'ଣ ସୁନା ହେବ? ସୁନା ଯେଉଁ ରେଟ୍ ହେଲାଣି, ହାତ ମାରି ହେବନି ସୁନା ରେଟ୍ର। ମା ରହିଥା, ଆମ ଝିଅ ଆସିଗଲା, ସବୁ ନାଗିକି ଏସବୁ ସବୁ ଛିନଛତ୍ର କରିଦେବ, ବଦମାସ ହବ। ହେଇଥିପାଇଁ ଭାଇ ଆସିଲାଣି।
ଆସିଗଲା, ସବୁ ଛିନଛତ୍ର କରିଦେବ। ଦେଖନ୍ତୁ, ଆସିଗଲା। ପାଣି ପିଇକି ସବୁ ପୁରା ଡ୍ରେସ୍ ଓଦା କରିଦେଇଥିଲା। କାଢ଼ିଦେନି, ଡ୍ରେସ୍ ପିନ୍ଧେଇ ଦେମି। ଦୌଡ଼ି ଦୌଡ଼ି ପଳେଇଲା, ଆଉ ଦେଖେଇଲାନି। ଯାଇକି ତାଙ୍କ ଆଜି ତା ଭାଇ ସ୍କୁଲ ଯାଇନି ବୋଲି ସେଠି ଯାଇକି ଥିଲା, ଆସିଲା। ଏଇଟା ଦେଖନ୍ତୁ, ଏଇଟା ଭଲ ଲାଗୁଛି। ଆମ ଝିଅ ଲଗେଇଛି ଦେଇ, ମୁଁ ଏଇଟା ନେମି, ମାନେ ମୋ ଭାଇଙ୍କ ଝିଅ। ହଁ, ନବୁ। ଆଉ ଦେଖନ୍ତୁ, ଭଲ ଲାଗୁଛି ନା? ମୁଁ ଗେଲୁ ଦେଖାଉଛି, ଦେଖନ୍ତୁ। ଭଲ ପ୍ରଡ଼କ୍ଟ ଆସିଛି ଫ୍ଲିପକାର୍ଟରୁ। ମୁଁ ଯେତେବେଳେ ବି ମଗାଏ, ଫ୍ଲିପକାର୍ଟରୁ ମଗାଏ। ମୋତେ ଫ୍ଲିପକାର୍ଟ ବହୁତ ପସନ୍ଦ। ଫ୍ଲିପକାର୍ଟରୁ କୌଣସି ଜିନିଷ ମୁଁ ମଗେଇଛି, ବହୁତ ଭଲ ଆସିଛି। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆପଣଙ୍କ ସହିତ କଥା କ'ଣ କି? ଏଇ ଗେଲୁ, କ'ଣ କି? ହଁ, କ'ଣ ପାଇଁ?
ପ୍ୟାଣ୍ଟ, ଛୋଟ ପ୍ୟାଣ୍ଟ ଦେ।
ଜମା ଦେମି। ପ୍ୟାଣ୍ଟ କ'ଣ ହବ କି? ଆରେ କ'ଣ ଖାଇବୁ? ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଆଣିବ।
ତିନିଟା ଆଣିବୁ? ମତେ କେତେଟା ଦେବୁ? ଆଉ ତା ଆଇସ୍କ୍ରିମ୍ ବାଲା ସେଠି ଅଟକଉନା।
ପଳେଇଲାଣି ସେ।
ହେଇ ପଳେଇଲାଣି। ତାକୁ କହୁଛ ପ୍ୟାଣ୍ଟ ପିନ୍ଧିକି ଆସିବନି କି? ନଟକେଇକି ପଳେଇଲାଣି, ଆଉ ସବୁ ନେଇ ତ। ହେଇ କାନ୍ଦିଲାଣି ହେଇ।
ଆଉ ଥରେ ଆସୁ, ଆମେ ଆଣିବା ଏଥର।
ହଉ, ଆଉ ଥରେ ଆସୁ, ଆଣିବୁ।
ଖଟ ଗଳି ଗାମୁଛାଟା ନେଇ ଆସିବୁ। ଯା ଯା ଯାଅ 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 ଯାଅ, ନେଇକି ଆସ ଏଇଟା ନେଇକି ଆସ। ଯାଅ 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 ଯାଅ, ଦେଖିବା ଗେଲ ନେଇକି ଆସିବ, ଦେଖିବୁ କେମିତି।
କାଇଁ ଦେଖିଆ।
ଦେଖିବୁ ଭିତରୁ।
ଗେଲୁ ମା, ଯାଇ ଗାମୁଛା ନେଇ ଆସ। ଦେଖିବା ମୋ ଝିଅ କେମିତି ଯିବ, ଦେଖିଆ।
ଆଣିବ।
ଏ ଦେଖ, ଦେଖୁନ ଝିଅକୁ କୁଆଡ଼େ ଗଲା। ଗାମୁଛା କାଇଁ ଲୋ ମାଟା? କାଇଁ କରି ଗାମୁଛା ଦେଖିଆ? କାଇଁ ଗାମୁଛା ଦେଖିଆ, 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 ଦେଖିଆ। ହେଇ ରେ, ଏଇ ଗାମୁଛା ଧରିଛି, ଦେଖ କେମିତି।
କାଇଁ?
ଏଇଆ ଧରିଛି।
ଆଣ ଦେଖିଆ। ଓ କାଇଁ? ଆସ ଆସ ଆଛ ଆସ।
ଆଉ ଗାମୁଛା ନେଇକି ଆସୁନୁ।
ଆଛ।
ସେଇଠି ବଇଥା, ଚାଲ ଖାଇ ଆସ, ସେଇଠି ବଇଥାଉ।
ଆଛ।
ସାର୍ ପଳେଇଲେ ଅଫିସ୍ ଖାଇଦେଇକି, ଆଉ ଝିଅ ତାର ଶୋଇପଇଲା। ଆଉ ମୁଁ କ'ଣ କରିମି, କାମ ନାଗିଗଲି। ସବୁ କପଡ଼ା ସକାଳୁ ଭେଦେଇଥିନି, ଧୋଇ ନଥିନି, ସେଇଗୁଡ଼ାକ ସବୁ ସଫା କରିକି ଶୁଣି ଆଣିନି, ଆଣିକି ଶୁକେଇଦେବି। ଆଉ ଝିଅ ତାର ଉଠିଥିନେ, ଝିଅ ମୋତେ ଜମା ବି କରେଇ ଦେଇନଥାନ୍ତା। ଯାଇ ସଫା କରିଥିନେ, ଯାଇକି ସେଇଟା ନୁଙ୍ଗୁରା ମୁଙ୍ଗୁରା ସବୁ ଲାଗିଥାନ୍ତା, ସେ ପାଣି ଫାଣି ହେଇଥାନ୍ତା। ଆଉ ସେଥିପାଇଁ ମୁଁ ତାକୁ ଶୋଇ ଦେଇକି ମୁଁ ଯାଉଛି, କପଡ଼ା ଦିଟା ପଡ଼ିଛି ସଫା କରିଦେମି। ଆଉ କପଡ଼ା ସବୁ ତ ଶୁକେଇଦେଲି। ବର୍ଷା ତ କ'ଣ ଏମିତି ଆସିଲାଣି, ଦେଖିବା ବର୍ଷା ହେବ ତ ନେଇ ଘରେ ସବୁ ନହେଲେ ପୁଣି ପକେଇବି। ଆଉ ଝିଅ ତ ତାର ସବୁ ଶୋଇଛି। ଆଉ ପବନ ବି ବହୁତ ଜୋର ଦେଲାଣି, ଭଲ ଲାଗୁଛି। ଆଉ ମୁଁ କ'ଣ କରିମି, ମୂର୍ଖଟା ସବୁ। ବର୍ଷା ଆଇଲାଣି, ମୁଁ ଲୁଗା ଶୁଖଉଛି, ସମସ୍ତେ ଲୁଗା ତୋଳିକି ନେଇକି ଯାଉଛନ୍ତି, ମୁଁ ଏଠି ଲୁଗା ଆଣିକି ଶୁଖଉଛି। ଆଉ ସକାଳୁ ମୋତେ ଭଲ ଲାଗୁନଥିଲା, ଥଣ୍ଡା, ସେଇଥିପାଇଁ ମୁଁ ସବୁବେଳେ ସକାଳେ କପଡ଼ା ସବୁ ସଫା କରିଦିଏ। ଆଉ ଭଲ ଲାଗିଲାନି ବୋଲି ମୁଁ ଏଇ ଶୁଣି ଆଣିକି ସବୁ ସଫା। ପବନ ବି ବଢ଼ିଆ ଦେଉଛି। ଆଉ ବର୍ଷା ତ ହେବ ନାହିଁ, ମନା କଲେ ମୋତେ। ଆପଣମାନେ ଶୁଣୁନାହାନ୍ତି ବୋଧେ, ମନା କଲେ। ହଉ, ମୁଁ ଆଉଥରେ କହିବି। ହଁ, ବର୍ଷା ଆଉ ବର୍ଷା ତମେ ହେବନି। କପଡ଼ା ମୁଁ ଟିକେ ଶୁଖେଇଛି, କପଡ଼ା ଶୁଖିଗନେ ବର୍ଷା ହେବ। ଓକେ, ହଁ, ଦେଖିଲ, କହିଲେ ସିଏ ହେବେନି। ଶୁଭିଲାନି ଆପଣଙ୍କୁ? ଘୁଁ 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 ହେଉଛନ୍ତି, ହେବେନି ମନା କଲେ। ଆଉ ମୁଁ ଭାବୁଛି ରେଷ୍ଟ ନେଇଯିମି, ଆଉ ବର୍ଷା ଯଦି ହେବ ଦେଖିବା, ଘରକୁ ନେଇ ଆସେ, ଆଉ କ'ଣ ଆଉ ସେ ତ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଫାଇନାଲି ବର୍ଷା ହେଲାନି, ମୋ କପଡ଼ା ବି ସବୁ ଶୁଖିଗଲା। ଦେଖନ୍ତୁ, କପଡ଼ା ସବୁ ଶୁଖିଗଲା। ମାଟା କୁଆଡ଼େ ଯାଇଥିଲେ, ଆଇଲେ। କୁଆଡ଼େ ଯାଇଥିଲୁ?